ଆଜିକାଲି ଆଧାର ଏବଂ ପାନ୍ କାର୍ଡ଼ ଅତ୍ୟନ୍ତ ଜରୁରୀ ହୋଇଗଲାଣି। ଏସବୁ ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରେ ନାହିଁ। ପାନ୍ କାର୍ଡ଼ ପରିଚୟ ପତ୍ର ପ୍ରମାଣ ରୂପେ ବ୍ୟବହାର କରାଯାଇଥାଏ। ପାନ୍ କାର୍ଡ଼ ଭାରତର ନାଗରିକଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଏବେ ଛାତ୍ରଛାତ୍ରୀମାନେ ମଧ୍ୟ 18 ବର୍ଷ ପରେ ପାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ଏହା ସହ ନାବାଳକଙ୍କ ପାଇଁ ମାତା ପିତା ନିଜ ପକ୍ଷରୁ ପାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ସୂଚନା ମୁତାବିକ, ପାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଅଧିକତମ ବୟସ ସୀମା ନାହିଁ। ତେବେ ପାନ୍ କାର୍ଡ଼ ଏକ ବହୁତ ଜରୁରୀ ଦସ୍ତାବିଜ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଜଡ଼ିତ ଅନେକ କାମରେ ପାନ୍ କାର୍ଡ଼କୁ ବ୍ୟବହାର କରାଯାଏ। ସାଧାରଣତଃ ଯେତେବେଳେ ଆପଣ କୌଣସି ଚାକିରିରେ ନିଯୁକ୍ତି ପାଆନ୍ତି, ସେତେବେଳେ ଆପଣଙ୍କୁ ପାନ୍ କାର୍ଡ଼ ମଗାଯାଇଥାଏ। ଏହିପରି ଭାବେ ଅନେକ କାମ ପାଇଁ ପାନ୍ କାର୍ଡ଼ର ଆବଶ୍ୟକ ଆପଣଙ୍କୁ ପଡ଼ିଥାଏ। ଏହା ବ୍ୟତୀତ ଅନେକ ଫାଇନାନ୍ସିଆଲ କାମ ପାଇଁ ମଧ୍ୟ ଏହାର ଆବଶ୍ୟକତା ଲୋକଙ୍କୁ ପଡ଼ିଥାଏ। ତେବେ ଏହାରି ମଧ୍ୟରେ ପାନ୍ କାର୍ଡ଼ର ଆବଶ୍ୟକତା ଯେତେ ବଢ଼ୁଛି, ତାକୁ ନେଇ ଲୋକମାନେ ସେତେ ଅଧିକ ଠକାମିର ଶିକାର ହେଉଛନ୍ତି। ପାନ୍ ସମ୍ବନ୍ଧିତ କିଛି ଘୋଟାଲା ଏବେ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। କିଛି ଲୋକ ପାନ୍ କାର୍ଡ଼ ଆପ୍ରୁ ଠକାମି କରି ଲୋନ୍ ନେଉଥିବା ଅଭିଯୋଗ ହୋଇଛି। ଫିନଟେକ୍ କମ୍ପାନୀ ଇଣ୍ଡିଆ ବୁଲ୍ସର ଧାନି ଆପ୍ରୁ ଏହି ଲୋନ୍ ନିଆଯାଇଛି। ନିକଟରେ ବଲିଉଡ ଅଭିନେତ୍ରୀ ସନି ଲିଓନି ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଧାନି ଆପ୍ରୁ ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ କେହି ଜଣେ ଟଙ୍କା ଲୋନ୍ ନେଇଛନ୍ତି। ସନି ଲିଓନି ଏହାକୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ତେବେ ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ନାଁରେ ଲୋନ୍ ନେଇଥିବା ଅଭିଯୋଗ କରିଛନ୍ତି। ଧାନି ଆପ୍ରୁ ଲୋକେ ଠକାମିର ଶିକାର ହେଉଥିବା ଇଣ୍ଡିଆ ବୁଲ୍ସ ମଧ୍ୟ ସ୍ୱୀକାର କରିଛି। ତେବେ କମ୍ପାନୀ ଏହାର ଯାଞ୍ଚ କରୁଥିବା ମଧ୍ୟ କହିଛି। ଧାନି ଆପ୍ ଗତ 12 ମାସ ଭିତରେ 35 ଲକ୍ଷ ଲୋକଙ୍କୁ ଲୋନ୍ ଦେଇଛି। ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ 5 କୋଟି ଲୋକ ଡାଉନଲୋଡ୍ ମଧ୍ୟ କରିଛନ୍ତି। ତେଣୁ ଏଥିପାଇଁ ଆପଣ ମଧ୍ୟ ନିଜ ପାନ୍ କାର୍ଡ଼ ଯାଞ୍ଚ କରିବା ନିହାତି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଡିପାର୍ଟମେଣ୍ଟ ଏବେ ସବୁ ଲୋକଙ୍କ ସୁରକ୍ଷା ସମ୍ପର୍କରେ ଆଗ ସତର୍କତା ଅବଲମ୍ବନ କରିଛନ୍ତି। ଆୟକର ବିଭାଗ ଦ୍ୱାରା ଫର୍ମ 26ASର ସୁବିଧା ଦିଆଯାଇଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ପାନ୍ କାର୍ଡ଼ର ସବିଶେଷ ତଥ୍ୟ ସମ୍ପର୍କରେ ଜାଣିପାରିବେ। ଏହି ଫର୍ମରେ ଆପଣଙ୍କର ପାନ୍ କାର୍ଡ଼ କେଉଁଠାରେ ବ୍ୟବହୃତ ହେଉଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ମିଳିଯିବ। ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.inକୁ ଡାଉନଲୋଡ୍ କରିପାରିବେ। ଏଥିରେ TRACES ପୋର୍ଟାଲରୁ ଆପଣ ଏହି ଫର୍ମକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ପାନ୍ ସହିତ ଜଡ଼ିତ କୌଣସି ଅଭିଯୋଗ ଅଛି, ତେବେ ଆପଣ ଆୟକର ପୋର୍ଟାଲରେ ଅନଲାଇନରେ ଅଭିଯୋଗ କରିପାରିବେ। ମାନେ www.incometax.intelnetglobal.comକୁ ଯାଇ ଆପଣ ଅଭିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।